ବ୍ରହ୍ମପୁର ଗୋଳନ୍ଥରାରେ 5 ବର୍ଷର ନାବାଳିକାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା, ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ପରେ ହୋଇଥିଲା ହତ୍ୟା ଉଦ୍ୟମ। ଏପଟେ ଗୁରୁତର ପୀଡ଼ିତା ଏସ୍ସିବିରେ ଚିକିତ୍ସାଧୀନ। ଝରାଫୁଲ ମୃତ୍ୟୁ ମାମଲା, ବାପା ରମାକାନ୍ତ କହିଲେ ମୋବାଇଲ ସିମ୍ ବଦଳାଇବା ପରେ ବି ରାକେଶ ସ୍ୱାଇଁ ସହ ସମ୍ପର୍କରେ ଥିଲା ଝିଅ। ସେପଟେ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନ ଉପରେ ଆସନ୍ତାକାଲି ଶୁଣାଣି। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଟ୍ରାଇବୁନାଲରେ କଣ ହେଉଛି କେହି ଜାଣିପାରୁନାହାନ୍ତି କହିଲେ ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ କହିଲା ରାଜ୍ୟର ସ୍ୱାର୍ଥ ଦେଖୁନାହାନ୍ତି ବିଜେଡି ଓ ବିଜେପି। ବିଜେଡି କହିଲା ଟ୍ରାଇବୁନାଲର ରାୟ ଆମ ସପକ୍ଷରେ ଯିବ ବୋଲି ଆଶା। ଓଟିଟିରେ ଲାଗିବ ଅଙ୍କୁଶ। ୱେବ୍ ସିରିଜ୍ ଓ ଡିଜିଟାଲ ଖବରକାଗଜ ଉପରେ ନଜର ରଖିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ୟବସ୍ଥା। ଯୋଜନା ପ୍ରସ୍ତୁତ ହେଉଥିବା କହିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ବାରମ୍ବାର ଅଭିଯୋଗ ପରେ ଗଠନ ହୋଇପାରେ ସିବିଏଫ୍ସି ଭଳି ବୋର୍ଡ। ଲାଲକିଲ୍ଲାରେ ତ୍ରିରଙ୍ଗାକୁ ଅପମାନ ପ୍ରସଙ୍ଗ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। କହିଲେ ଦେଶବାସୀଙ୍କୁ କରିଛି ବ୍ୟଥିତ। କୋଭିଡ ଭ୍ୟାକ୍ସିନେସନରେ ଆମେରିକା ଓ ବ୍ରିଟେନଠୁ ଭାରତ ଆଗରେ। ସଫ୍ଟ ଷ୍ଟୋନରେ ପଟ୍ଟଚିତ୍ର ପାଇଁ ରାଉରକେଲାର ଛାତ୍ରୀ ଭାଗ୍ୟଶ୍ରୀଙ୍କୁ ପ୍ରଶଂସା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ବିଳମ୍ବ ପ୍ରସଙ୍ଗ, ରତ୍ନବେଦୀ ନିକଟରେ 3 ବଦଳରେ 10 ଜଣ ସେବାୟତଙ୍କ ଉପସ୍ଥିତି ଯୋଗୁଁ ବିଳମ୍ବ ହେଲା କହିଲେ ପାଳିଆ ମେକାପ ସେବାୟତ। ସେପଟେ ଭଣ୍ଡାର ଘରେ ପାଣି ଗଳୁଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲେ ଭଣ୍ଡାର ମେକାପ। ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇଲା ଗଲୱାନ ବୀରଙ୍କ ନାଁ। ଗତବର୍ଷ ଜୁନ୍ 15ରେ ଚୀନ ସେନା ସହିତ ସଂଘର୍ଷ ବେଳେ ଶହୀଦ ହୋଇଥିବା 20 ଜଣଙ୍କ ନାଁ ହେଲା ସ୍ଥାନିତ। ଶହୀଦଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ନାୟବ ସୁବେଦାର ନୁଦୁରାମ ସୋରେନ ଓ କର୍ଣ୍ଣେଲ ସନ୍ତୋଷ ବାବୁ।